ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଗଙ୍ଗା ନଦୀ କାହିଁକି ଅତି ପବିତ୍ର ନଦୀ ଜାଣିବା। ସାଧାରଣତଃ ଆମ ହିନ୍ଦୁ ସନାତନ ଧର୍ମରେ ଗଙ୍ଗା ନଦୀକୁ ପୁଣ୍ୟ ତଥା ପବିତ୍ର ନଦୀର ମାନ୍ୟତା ଦିଆଯାଇଅଛି। ସେହି ଦୃଷ୍ଟିରୁ ଆମେ ଶୁଣୁଅଛେ ଏବଂ ଜାଣିଛେ ଯେ ଗଙ୍ଗା ନଦୀରେ ସ୍ନାନ କଲେ ମନୁଷ୍ୟର ସମସ୍ତ ପାପ କ୍ଷୟ ହୋଇଥାଏ। କିନ୍ତୁ ଏହାର ସତ୍ୟତା କ'ଣ, ଆସନ୍ତୁ ଏକ ପୌରାଣିକ କଥାରୁ ଜାଣିବା। ଶାସ୍ତ୍ର ଅନୁସାରେ ଏକଦା ଭଗବାନ ଶିବଶଙ୍କର ଏବଂ ଦେବୀ ମା ପାର୍ବତୀ ଗଙ୍ଗା ନଦୀ କୂଳରେ ଭ୍ରମଣ କରୁଥିଲେ। ସେହି ସମୟରେ ଦେବୀ ପାର୍ବତୀ ଗଙ୍ଗା ନଦୀ କୂଳରେ ଭ୍ରମଣ କରୁଥିବା ସମୟରେ ଦେଖିଲେ ଯେ ସହସ୍ର ସଂଖ୍ୟାରେ ଶ୍ରଦ୍ଧାଳୁ ଗଙ୍ଗା ନଦୀରେ ସମ୍ପୂର୍ଣ୍ଣ ସ୍ନାନ ହୋଇ ବୁଡ଼ ପକାଉଛନ୍ତି ଏବଂ ଭଗବାନ ଶିବଶଙ୍କରଙ୍କର ନାମ ଉଚ୍ଚାରଣ କରି ଗଙ୍ଗା ନଦୀରୁ ସ୍ନାନ ସାରି ଫେରୁଛନ୍ତି। ଲୋକମାନଙ୍କର ଏପରି କାର୍ଯ୍ୟ ଦେଖି ଦେବୀ ପାର୍ବତୀ ଆଶ୍ଚର୍ଯ୍ୟ ହୋଇ ଭଗବାନ ଶିବଶଙ୍କରଙ୍କୁ ପଚାରିଲେ ଯେ, ହେ ସ୍ୱାମୀ, ଗଙ୍ଗାଙ୍କୁ ସମସ୍ତେ ପାପନାଶିନୀ ବୋଲି ଜାଣିଛନ୍ତି, କିନ୍ତୁ ଏହି ଲୋକମାନଙ୍କୁ ଦେଖିଲେ ମୋତେ କାହିଁକି ଏପରି ଲାଗୁଛି ଯେ ଏହି ଲୋକମାନେ ସ୍ନାନ ପରେ ବି ପାପରୁ ମୁକ୍ତି ପାଇପାରିନାହାନ୍ତି? ଏହାର କାରଣ କ'ଣ? କ'ଣ ଗଙ୍ଗା ଆଗ ପରି ପବିତ୍ର ହୋଇ ରହିନାହାନ୍ତି କି? ଦେବୀ ମାଙ୍କର ଏହି ପ୍ରଶ୍ନ ଶୁଣି ଭଗବାନ ଶିବଶଙ୍କର କହିଲେ ଯେ, ହେ ଦେବୀ, ଆପଣଙ୍କୁ ଏପରି କାହିଁକି ଅନୁଭବ ହେଲା? ଦେବୀ ଗଙ୍ଗା ସମ୍ପୂର୍ଣ୍ଣ ପବିତ୍ର, ନିର୍ମଳ ଓ ପୁଣ୍ୟ ଅଟନ୍ତି। କିନ୍ତୁ ତୁମେ ଯେଉଁମାନଙ୍କୁ ଗଙ୍ଗାରେ ସ୍ନାନ କରିବାର ଦେଖିଲ, ବାସ୍ତବରେ ସେମାନେ ଗଙ୍ଗାରେ ସ୍ନାନ କରିନାହାନ୍ତି। ଏହା ଶୁଣି ଦେବୀ ମା କହିଲେ, ଏହା କିପରି ସମ୍ଭବ? କାରଣ ଲୋକମାନେ ଗଙ୍ଗାରେ ସମ୍ପୂର୍ଣ୍ଣ ବୁଡ଼ ପକାଉଛନ୍ତି, ଓଦା ହୋଇ ସ୍ନାନ ସାରି ଗଙ୍ଗାରୁ ବାହାରି ମଧ୍ୟ ଆସୁଛନ୍ତି। ଏହା ଶୁଣି ଭଗବାନ ଶିବଶଙ୍କର ଉତ୍ତର ଦେଲେ ଯେ, ହେ ଦେବୀ, ପ୍ରକୃତରେ ଏହି ବ୍ୟକ୍ତିମାନେ କେବଳ ଜଳରେ ସ୍ନାନ କରୁଛନ୍ତି, କେହି ହେଲେ ବି ଗଙ୍ଗାର ପବିତ୍ର ଜଳରେ ସ୍ନାନ କରୁନାହାନ୍ତି। ଏହି କଥାର ରହସ୍ୟ ତୁମେ ଆଜି ଜାଣିପାରିବ ନାହିଁ। ତେଣୁ ପୁନଶ୍ଚ କାଲି ତୁମେ ମୋ ସହିତ ଗଙ୍ଗା କୂଳକୁ ଆସିବ ଏବଂ ପରେ ତୁମେ ମୋର ସମସ୍ତ କଥା ବୁଝିପାରିବ। ଏହାପରେ ଉଭୟ ଭଗବାନ ଶିବଶଙ୍କର ଏବଂ ଦେବୀ ମା ପାର୍ବତୀ କୈଳାସକୁ ଚାଲିଗଲେ ଏବଂ ପରଦିନ ଭଗବାନ ଶିବଶଙ୍କର ଏବଂ ଦେବୀ ମା ପାର୍ବତୀ ପୁନଶ୍ଚ ପୃଥିବୀ ଲୋକକୁ ଆସିଲେ। ପୃଥିବୀ ଲୋକରେ ସେହି ସମୟରେ ପ୍ରବଳ ବର୍ଷା ହୋଇ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲମାନ ହୋଇଯାଇଥିଲା। ବିଭିନ୍ନ ସ୍ଥାନରେ କାଦୁଅ ମଧ୍ୟ ପ୍ରବଳ ହୋଇଥିଲା। ଏହା ଦେଖି ଭଗବାନ ଶିବଶଙ୍କର ସ୍ମିତହାସ୍ୟ ଦେଇ ଜଣେ ବୃଦ୍ଧାଙ୍କର ଅବତାର ନେଲେ ଏବଂ ଦେବୀ ମା ପାର୍ବତୀ ମଧ୍ୟ ଜଣେ ବୃଦ୍ଧାଙ୍କର ଅବତାର ନେଲେ। ଉଭୟ ଶିବ ପାର୍ବତୀ ବୃଦ୍ଧ ଏବଂ ବୃଦ୍ଧାଙ୍କର ଅବତାର ନେଇ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ବର୍ଷା ଯୋଗୁଁ ଗଙ୍ଗା ନଦୀ କୂଳରେ ଏକ ବିରାଟ ଖାଲ ହୋଇଥିଲା। ସେହି ଖାଲ ମଧ୍ୟରେ ଭଗବାନ ଶିବଶଙ୍କର ପଡ଼ିଗଲେ। ଏହା ଦେଖି ଦେବୀ ପାର୍ବତୀ ଗଙ୍ଗା ନଦୀ କୂଳରେ ଉଚ୍ଚ ସ୍ୱରରେ ସାହାଯ୍ୟ କରିବା ପାଇଁ ଗଙ୍ଗା ନଦୀକୁ ସ୍ନାନ କରି ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କଲେ ଯେ, କେହି ଯଦି ପୁଣ୍ୟାତ୍ମା ଅଟନ୍ତି, ଆସି ମୋ ସ୍ୱାମୀଙ୍କୁ ଏହି ଖାଲରୁ ଉଦ୍ଧାର କରନ୍ତୁ ଏବଂ ଯିଏ ମୋ ସ୍ୱାମୀଙ୍କୁ ଏହି ଖାଲରୁ ଉଦ୍ଧାର କରିବେ, ସେ ପ୍ରଥମେ ମୋତେ ବିଶ୍ୱାସ କରାଇବେ ଯେ ସେ ଜୀବନରେ କେବେ ହେଲେ ପାପ କରିନାହାନ୍ତି, ନହେଲେ ସେ ମୋ ସ୍ୱାମୀଙ୍କୁ ସ୍ପର୍ଶ କରିବା କ୍ଷଣି ହିଁ ଜଳି ଭସ୍ମ ହୋଇଯିବେ। ଦେବୀ ମା ପାର୍ବତୀଙ୍କର ବା ଉକ୍ତ ବୁଢ଼ୀ ବେଶଧାରୀ ବୃଦ୍ଧାଙ୍କର କଥା ଶୁଣି ଗଙ୍ଗା ଜଳରେ ସ୍ନାନ କରୁଥିବା ସମସ୍ତ ବ୍ୟକ୍ତି ମନେ ମନେ ଚିନ୍ତା ବି କରୁଥିଲେ ଯେ ସେମାନେ କି ପାପ କ'ଣ କରିଛନ୍ତି, କି ପାପ କରିଛନ୍ତି ବୋଲି ଭାବି ମନରେ ସ୍ଥାନ ଛାଡ଼ି ମଧ୍ୟ ପଳାଉଥିଲେ। ଏପରି କିଛି ଲୋକ ଲୋକଲଜ୍ଜାକୁ ଡରି ମଧ୍ୟ ସେଠାକୁ ଯାଉନଥିଲେ। କିଛି ଲୋକ ମଧ୍ୟ ସେଠାକୁ ଯାଇ ବୁଢ଼ୀ ମାଙ୍କୁ କହୁଥିଲେ ଯେ, ଏ ବୃଦ୍ଧାଙ୍କ ପାଇଁ କାହିଁକି ଏମିତି ବ୍ୟସ୍ତ ହେଉଛ? ସେ ମରଣ ମୁହଁରେ ଅଛନ୍ତି, ଛାଡ଼ିଦିଅ। ଏପରି ବହୁ ଲୋକ ସେହି ସ୍ଥାନକୁ ଆସୁଥିଲେ ଏବଂ ବୁଢ଼ୀ ମାଙ୍କର କଥା ଶୁଣି ସେଠାରୁ ମଧ୍ୟ ଚାଲି ଯାଉଥିଲେ। ଏହିପରି ଦିନ ଯାଇ ସନ୍ଧ୍ୟା ହେଲା। ସନ୍ଧ୍ୟା ସମୟରେ ଭୋଳା ବାବା ଦେବୀ ମା ପାର୍ବତୀଙ୍କୁ କହିଲେ ଯେ, ଦେଖିଲ ନା, ମୋତେ କେହି ବି ହେଲେ ବଞ୍ଚାଇବା ପାଇଁ ଏଠାକୁ ଆସିଲେ ନାହିଁ। ସେହି ସମୟରେ ଜଣେ ବ୍ୟକ୍ତି ଓମ୍ ନମଃ ଶିବାୟ ଉଚ୍ଚାରଣ କରି ଗଙ୍ଗା ଜଳରେ ବୁଡ଼ ପକାଇ ଜଳାଶୟରୁ ପାତ୍ରଟିଏ ଜଳ ଧରି ଫେରୁଥିଲେ। ତାଙ୍କ କାନରେ ମଧ୍ୟ ବୁଢ଼ୀ ମାଙ୍କର କଥା ପଡ଼ିଲା। ମାଙ୍କର କଥା ଉକ୍ତ ବ୍ୟକ୍ତି ଜଣକ ଶୁଣି ମାଙ୍କୁ ସାହାଯ୍ୟ କରିବା ପାଇଁ ବନ୍ଦୋବସ୍ତ କରିବାରେ ଲାଗିଲେ। ଏହା ଦେଖି ବୁଢ଼ୀ ମା କହିଲେ ଯେ, ତୁମେ ଜୀବନରେ କିଛି ପାପ କରିନାହଁ ତ, ନହେଲେ ମୋ ସ୍ୱାମୀଙ୍କୁ ତୁମେ ସ୍ପର୍ଶ କଲେ ତୁମେ ଜଳି ଭସ୍ମ ହୋଇଯିବ। ଏହା ଶୁଣି ଉକ୍ତ ବ୍ୟକ୍ତି ଜଣକ କହିଲେ, ହେ ଦେବୀ, ହେ ମା, ଏଥିରେ ସନ୍ଦେହ କ'ଣ ପାଇଁ? ମୁଁ ପରା ଏବେ ସାଙ୍ଗେ ସାଙ୍ଗେ ଗଙ୍ଗାରେ ସ୍ନାନ କରି ଆସୁଅଛି। ଗଙ୍ଗାରେ ଯେଉଁ ଜନ ବୁଡ଼ ପକାନ୍ତି, ସମ୍ପୂର୍ଣ୍ଣ ସ୍ନାନ ହୁଅନ୍ତି, ସମ୍ପୂର୍ଣ୍ଣ ପାପରୁ ପରା ମୁକ୍ତି ହୁଅନ୍ତି, ସମସ୍ତ ପାପ ପରା ତାଙ୍କର ଖଣ୍ଡନ ହୁଏ। ଏହା କହି ଉକ୍ତ ବୃଦ୍ଧଙ୍କୁ ଖାଲରୁ କାଢ଼ିବା ପାଇଁ ବ୍ୟବସ୍ଥା କଲେ ଏବଂ ବୃଦ୍ଧଙ୍କୁ ମଧ୍ୟ ଖାଲରୁ କାଢ଼ିଦେଲେ। ଉଭୟ ବୃଦ୍ଧ ଏବଂ ବୃଦ୍ଧାଙ୍କ ବେଶଧାରୀ ଭଗବାନ ଶିବଶଙ୍କର ଏବଂ ଦେବୀ ମା ପାର୍ବତୀ ନିଜର ବାସ୍ତବ ରୂପକୁ ଆସିଲେ ଏବଂ ଉକ୍ତ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଲେ ଏବଂ ଉଭୟ କୈଳାସକୁ ପ୍ରତ୍ୟାବର୍ତ୍ତନ କଲେ। ବାଟରେ ଭଗବାନ ଶିବଶଙ୍କର ଦେବୀ ମାଙ୍କୁ କହିଲେ ଯେ, ହେ ଦେବୀ, ଦେଖିଲେ ତ କେତେ ଲୋକ ଗଙ୍ଗାରେ ସ୍ନାନ କରିବା ପାଇଁ ଆସୁଥିଲେ। ସେମାନଙ୍କ ମଧ୍ୟରୁ କେବଳ ସେହି ବ୍ୟକ୍ତି ପବିତ୍ର ଗଙ୍ଗା ଜଳରେ ସ୍ନାନ କରିଛନ୍ତି, ଆଉ ଅନ୍ୟ ସମସ୍ତେ ଗଙ୍ଗାରେ ସ୍ନାନ ହୋଇ କେବଳ ନିଜ ଶରୀରକୁ ଧୋଉଥିଲେ। ତେଣୁ ଶ୍ରଦ୍ଧାହୀନ ହୋଇ ଅବିଶ୍ୱାସ କରି ଗଙ୍ଗାରେ ସ୍ନାନ କଲେ ତାହା ପବିତ୍ର ସ୍ନାନ ହୋଇନଥାଏ, ପୁଣ୍ୟପ୍ରାପ୍ତ ହୋଇନଥାଏ। କିନ୍ତୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସରେ ମନ ପବିତ୍ର କରି ଯେଉଁ ବ୍ୟକ୍ତି ଗଙ୍ଗାରେ ସ୍ନାନ କରନ୍ତି, ପୁଣ୍ୟପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଏହାର ଅର୍ଥ ନୁହଁ ଯେ ଗଙ୍ଗା ପୁଣ୍ୟ ନଦୀ ନୁହେଁ। ଗଙ୍ଗା ଅତି ପୁଣ୍ୟ ତଥା ପବିତ୍ର ନଦୀ। ଯେଉଁମାନଙ୍କର ଗଙ୍ଗା ସ୍ନାନରେ ବିଶ୍ୱାସ ନଥାଏ, ସେମାନେ ଗଙ୍ଗାରେ ସ୍ନାନ କଲେ ମଧ୍ୟ ପୁଣ୍ୟପ୍ରାପ୍ତ କରିନଥାନ୍ତି, ପାପ କ୍ଷୟ ହୋଇନଥାଏ। କେବଳ ଯେଉଁମାନେ ମନ ପବିତ୍ର ରଖିଥାନ୍ତି, ଶ୍ରଦ୍ଧା ଓ ବିଶ୍ୱାସରେ ଆସି ଗଙ୍ଗାରେ ବୁଡ଼ ପକାଇଥାନ୍ତି, ସେମାନେ ହିଁ ପୁଣ୍ୟପ୍ରାପ୍ତ କରିଥାନ୍ତି। ତେଣୁ ଗଙ୍ଗା ନଦୀରେ ଯେଉଁମାନେ ବି ସ୍ନାନ କରୁଛନ୍ତି, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ମନରେ ଆନ୍ତରିକତା ରଖି ଗଙ୍ଗା ମାତାଙ୍କ ଜଳରେ ସ୍ନାନ କରିବା ଉଚିତ। ଏ ଥିଲା ଗଙ୍ଗା ନଦୀଙ୍କର ପବିତ୍ରତାର ଏକ ରହସ୍ୟ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି, ଏହି ରହସ୍ୟାତ୍ମକ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଆମର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।